ଇଏ ମିତାଲି ଆଉ ଚନ୍ଦନ ନବଦମ୍ପତି। ଏଇ କିଛି ମାସ ତଳେ ତାଙ୍କର ବାହାଘର ହୋଇଥିଲା। ନୂଆ ନୂଆ ବାହାଘରକୁ ଭରପୁର ଉପଭୋଗ ମଧ୍ୟ କରୁଥିଲେ, ଫଟୋ ଉଠାଉଥିଲେ, ମନ ଆନନ୍ଦରେ ଜୀବନ ବିତାଉଥିଲେ। ଏମାନଙ୍କ ଘର କଟକର କାଫଲା ବଜାର ମହାନ୍ତିପଡ଼ାରେ। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଦୁହେଁ ଆଉ ଏ ଦୁନିଆରେ ନାହାନ୍ତି। ଖୁସି ମୁହୂର୍ତ୍ତର ଏ ଫଟୋ ସବୁ ଚିରଦିନ ପାଇଁ ଫଟୋ ହୋଇ ରହିଯାଇଛି।
ପୁଅ ଏବଂ ବୋହୂ ଦୁଇ ଜଣ ଯାକଙ୍କର ମୃତ୍ୟୁ ଘଟିଛି। ପରିବାର ପାଇଁ ଗୋଟେ ବଡ଼ ଦୁଃଖ। ଏବଂ ଯେଉଁ କଥା କହୁଥିଲେ ତାଙ୍କର ଭାଇ ଯେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି ଯେ ସ୍ୱାପିଂ ଲକ୍ର ଯେଉଁ ସିଷ୍ଟମ୍ ରହିଛି, ସେଇ ସିଷ୍ଟମ୍ ଯୋଗୁଁ ହିଁ ଏହି ଅଘଟଣ ଘଟିଲା।
ହସ ଖୁସିରେ ସଂସାର ଆରମ୍ଭ କରିବା ପୂର୍ବରୁ ଏ ଦୁହିଁଙ୍କର ଜୀବନ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସଂସାର ଗଢ଼ିବା ଆଗରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଏ ଦୁହିଁଙ୍କର ମୃତ୍ୟୁ ଏତେ ଆକସ୍ମିକ ଯେ ଗ୍ରହଣ କରିବା ମଧ୍ୟ ସହଜ ନୁହେଁ। ମିଳିଥିବା ଖବର ଅନୁଯାୟୀ ଦୁହେଁ ବାଙ୍ଗାଲୁରୁରେ ଚାକିରି କରୁଥିଲେ। ଚନ୍ଦନ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ମିତାଲି ଏକ କସ୍ମେଟିକ୍ କମ୍ପାନୀରେ କାମ କରୁଥିଲେ। ଗଣେଶ ପୂଜା ପରେ ପରେ ଉଭୟ ସିକନ୍ଦରାବାଦ ଯାଇଥିଲେ। ମିତାଲିଙ୍କର ସେଠି ଏକ ଟ୍ରେନିଂ କାର୍ଯ୍ୟକ୍ରମ ଥିବାବେଳେ ଦୁହେଁ ଏକ ଲଜ୍ରେ ରହୁଥିଲେ। ଆଉ ସେଇ ଲଜ୍ରେ ନିଆଁ ଲାଗିଯିବା ଫଳରେ ଶ୍ୱାସରୁଦ୍ଧ ଅବସ୍ଥାରେ ଏ ଦୁହିଁଙ୍କର ପ୍ରାଣହାନି ଘଟିଛି।
ଆଉଟ୍ ଅଫ୍ ନେଟୱାର୍କ ଦେଖାଉଥିଲା ଦୁଇ ଜଣଙ୍କ ନମ୍ବର। ଦେନ୍ ଭାବିଲୁ ମେ ବି ନେଟୱାର୍କ ଇସ୍ୟୁ ଥିବ କି କ'ଣ। ଦେନ୍ 11ଟା ବେଳକୁ କଲ୍ କଲା ପରେ ମୋ ସାନ ଭାଇର ଯିଏ ମିସେସ୍ ମିତାଲି, ତା ମୋବାଇଲ ନମ୍ବର ରିଙ୍ଗ ହେଲା। ତ ସେଟା ପିକଅପ୍ କଲେ ଯିଏ ସେଇଠି ଇନଚାର୍ଜ ପୋଲିସ ଯିଏ ଅଛନ୍ତି, ସିଏ କହିଲେ କି ଏମିତି ଏମିତି କାଲି ରାତିରେ ହେଇଛି। ସେମାନେ ଯେଉଁଠି ରହୁଥିଲେ ସେ ଘର, ମାନେ ସେ ହୋଟେଲ ତଳେ ସମ୍ ଇଲେକ୍ଟ୍ରିକାଲ ଭେହିକଲ୍ର ସୋରୁମ୍ ନା କ'ଣ ୱାର୍କସପ୍ ଥିଲା, ଯେଉଁଠିକି ନିଆଁ ଲାଗିଛି। ସେଇ ସର୍ଟ ସର୍କିଟ୍ ହେବାରୁ ପୁରା ଏଣ୍ଟାୟାର ବିଲ୍ଡିଂ ଯାକ ଲାଗିଛି ନିଆଁ। ସ୍ୱାପିଂ ଲକ୍ରେ ଯଦି କିଛି କରେଣ୍ଟ ପଳାଏ, ଦେନ୍ ଆଉ ସେଠୁ ଲକ୍ ଡୋର୍ କି ୱିଣ୍ଡୋରୁ ଇଭାକୁଏଟ୍ ହେବା ପାଇଁ ଟିକେ ଡିଫିକଲ୍ଟ। ତ ସେଇଟା ହିଁ ହେଇଛି।
ଇଏ ହେଉଛି ଚନ୍ଦନ ଆଉ ମିତାଲିଙ୍କର କଟକସ୍ଥିତ ବାସଭବନ। ଘର କାନ୍ଥରେ ଶୁଭ ବିବାହର ଚିହ୍ନ ଆଜି ଯାଏଁ ବି ଲିଭିନି। ଲେଖା ହୋଇଛି ଚନ୍ଦନ ସହିତ ମିତାଲି। ହେଲେ ଏ ଦୁହିଁଙ୍କର ଜୀବନ ଦୀପ ଲିଭିଯାଇଛି। ଜୀବନ ଗଢ଼ିବା ଆଗରୁ ସବୁକିଛି ଜଳି ପୋଡ଼ି ଛାରଖାର ହୋଇଯାଇଛି। ମୃତ୍ୟୁ କାହାକୁ କେତେବେଳେ କେମିତି ଆସି ଭେଟିଯାଏ, ତାହା କେହି ଜାଣନ୍ତି ନାହିଁ। ମିତାଲି ଆଉ ଚନ୍ଦନ ନିଜ ଜୀବନକୁ ମନଭରି ବଞ୍ଚିବା ପୂର୍ବରୁ ଆକସ୍ମିକ ମୃତ୍ୟୁ ଉଭୟଙ୍କୁ ଭେଟି ସାରିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।